ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ସାଂସଦ ଖେଳ ମହୋତ୍ସବ ଉତ୍ସାହ ଓ ଆଡମ୍ବର ମଧ୍ୟରେ ସଫଳତାର ସହ ସମାପ୍ତ ହୋଇଛି। ଭଦ୍ରକ ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି କ୍ରୀଡ଼ା ମହୋତ୍ସବ ଯୁବପିଢ଼ିଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ଗୁପ୍ତ ପ୍ରତିଭାକୁ ଉଜାଗର କରିବାରେ ସଫଳ ହୋଇଛି। ଖେଳ ମହୋତ୍ସବର ଉଦ୍ଘାଟନ ଅବସରରେ ସିମୁଳିଆ ବ୍ଲକ ଅଧିକାରୀ ଶ୍ରୀ ସୁନୀଲ କୁମାର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଖେଳାଳିମାନଙ୍କ ସହ ପରିଚୟ ନେଇ ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ଖେଳ କେବଳ ଶରୀରକୁ ସୁସ୍ଥ ରଖେ ନାହିଁ, ବରଂ ଶୃଙ୍ଖଳା, ଶିଷ୍ଟାଚାର ଓ ଭାଇଚାରାର ଭାବନାକୁ ମଧ୍ୟ ସୁଦୃଢ଼ କରେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ବାବାଜୀ ଚରଣ ମଲ୍ଲିକ, ଉପାଧ୍ୟକ୍ଷା ଶ୍ରୀମତୀ ହିମାଦ୍ରୀ ନନ୍ଦିନୀ ମହାପାତ୍ର, ମଣ୍ଡଳ ଅଧ୍ୟକ୍ଷ ଅବିନାଶ ବେହେରା, ଯୁବନେତା ଧରଣୀଧର ବାରିକ, ଡାକ୍ତର ଅଜୟ କୁମାର ପଣ୍ଡା, ପିଏସ୍ ସଦସ୍ୟ ଉତ୍ତମ କୁମାର ମହାନ୍ତିଙ୍କ ସହ ବହୁ ଦଳୀୟ ନେତା, ସାମାଜିକ କର୍ମୀ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ ମହୋତ୍ସବରେ ସିମୁଳିଆ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୌଡ଼, କବାଡ଼ି, ଖୋଖୋ, ଭଲିବଲ ସହ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଖେଳାଳିମାନଙ୍କ ଉତ୍ସାହ ଓ ଦର୍ଶକମାନଙ୍କର ଭିଡ଼ ସମଗ୍ର ପରିବେଶକୁ ମହୋତ୍ସବମୟ କରିଦେଇଥିଲା।
ଓ ଆମର ସଂସଦ ଖେଳ ମହୋତ୍ସବର ଶେଷ ଦିବସ, ଫାଇନାଲ ଦିବସ ଆଜି ଥିଲା। ଆମର ଯେଉଁ ସଂସଦ ଖେଳ ଉତ୍ସବ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଇଥିଲା 15-16ରେ। 15-16ରେ ଆମର ସିମୁଳିଆ ବ୍ଲକ ନା ଖଇରା ବ୍ଲକରେ ହେଇଥିଲା ପତରାଜପୁର ପଡ଼ିଆରେ ଏବଂ 17, 18, 19 3 ଦିନ ଧରି ଆର୍ଏନ୍ ହାଇସ୍କୁଲ ପଡ଼ିଆରେ ହୋଇଥିଲା। ତେଣୁ 15-16 ଯେଉଁ ପତରାଜପୁର ପଡ଼ିଆ ଏବଂ 17-18 ଯେଉଁ ଆର୍ଏନ୍ ହାଇସ୍କୁଲ ପଡ଼ିଆର ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ 19 ତାରିଖ ଦିନ ଆଜି ଆର୍ଏନ୍ ହାଇସ୍କୁଲ ପଡ଼ିଆରେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ କଲେ। ଯାହା ହଉ, ଇଏ ସଂସଦ ଖେଳ ଉତ୍ସବର ଯେଉଁ ଥିଲା ପ୍ରଥମ ମୂଳଦୁଆ, ସେ ମୂଳଦୁଆ ଆରମ୍ଭ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ ସୁପରିଚାଳନା ଯେ କହିଥିଲେ ସମସ୍ତେ ସଂସଦରେ ଯେଉଁମାନେ ସାଂସଦ ଅଛନ୍ତି ସମସ୍ତଙ୍କୁ ତମେ ସଂସଦ ଖେଳ ଉତ୍ସବ ପାଳନ କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ। ଯାହା ହଉ, ଆମର ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ସଂସଦ ଅଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ତାଙ୍କର ପ୍ରଚେଷ୍ଟା ଯେଉଁଭଳିଆ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ସେ ଏ ପ୍ରୋଗ୍ରାମ କରିଛନ୍ତି, ସିମୁଳିଆରେ ମଧ୍ୟ ଅଶେଷ ଅଶେଷ ସଫଳତା ଆମକୁ ମିଳିଛି। ଏବଂ ଆମର ଯେଉଁ ବିଧାୟକ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ସିଏ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସିମୁଳିଆ ଖଇରାର ଯେଉଁ ପ୍ରୋଗ୍ରାମ ହେଲା ତାକୁ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବିନା କିଛି ହେଇପାରିନଥାନ୍ତା। ଏବଂ ଦୁଇ ଜିଲ୍ଲାର ସଭାପତି, ଭଦ୍ରକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ, ସିଏ ମଧ୍ୟ ଆସିକି ନିଜେ ଇନାଗୁରେସନ୍ କରିକି 17 ତାରିଖ ଦିନ ଗଲେ। ସିଏ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ। ଏବଂ ଆହୁରି ସବୁଠୁ ବଡ଼ ସଫଳତା, ଇଏ ଯେଉଁ ଆର୍ଏନ୍ଏସ୍ ସ୍କୁଲ ପଡ଼ିଆ ଅଛି, ଯେଉଁ ଆମର ସମସ୍ତେ କହିଗଲେ ପ୍ରଶଂସା ପାଇବାର ଯୋଗ୍ୟ ମଧ୍ୟ, ସିଏ ହେଉଛି ଆମର ଆର୍ଏନ୍ ହାଇସ୍କୁଲର ହେଡ଼ମାଷ୍ଟର କୈଳାସ ସାର୍। ସେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ତାଙ୍କ ବିନା କିଛି ହେଇପାରିନଥାନ୍ତା। ଏବଂ ଏ ଖେଳକୁ ଯେଉଁ ସୁଚାରୁ ରୂପେ ଆଜି ବିନା ପ୍ରୋବ୍ଲେମରେ, ବିନା ଅସୁବିଧାରେ ଯେଉଁ ଆଜି ହେଇଛି, ସେ ହେଉଛି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି 22 ଗୋଟି ପଞ୍ଚାୟତର, ବିଶେଷ ଗୋଟି ଯେଉଁ 24 ଜଣ ପିଟି ସାର୍ ଅଛନ୍ତି, ତାଙ୍କର ସହଯୋଗ ଏକାନ୍ତ କାମ୍ୟ। ତାଙ୍କର ସହଯୋଗ ନ ମିଳିନଥିଲେ ଆମେ କିଛି କରିପାରିନଥିଲୁ। କାଲି ମୁଁ ଦେଖୁଥିଲି, 5:30 ଅନ୍ଧାର ପର୍ଯ୍ୟନ୍ତ ସେମାନେ ରହି ନିଜେ ଖେଳକୁ ତଦାରଖ କରି ଖେଳକୁ ସାରୁଥିଲେ, ଯେହେତୁ ଆଜି ଖେଳ ବହୁତ ଅଧିକା ଥିଲା। ଯାହା ହେଉ, ସମସ୍ତଙ୍କର ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, block chairman, block vice chairman ସମସ୍ତେ ସହଯୋଗ କରିଛନ୍ତି ଏହି ସଂସଦ ଖେଳ ମହୋତ୍ସବକୁ। ତାଙ୍କୁ ସିମୁଳିଆ ବ୍ଲକ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଯେଉଁ ସଂଯୋଜକ ଯିଏ ଅଛନ୍ତି, ସେ ହେଉଛି ଶ୍ରୀଯୁକ୍ତ ନୀଳମାଧବ ପଣ୍ଡା, ତାଙ୍କୁ ମଧ୍ୟ ଆମେ ଶତ ପ୍ରଶଂସା କରୁଛୁ। ସିଏ ମଧ୍ୟ ସହଯୋଗ କରିଛନ୍ତି ଆମକୁ। ଯେଉଁ ସମସ୍ତେ ଆମର ଏଇ ପବ୍ଲିକ ଯେଉଁମାନେ ଅଛନ୍ତି, ସେମାନେ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ସମସ୍ତେ ଯେଉଁମାନେ ଆମର ଯେଉଁ ଆର୍ଏନ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆମର ଯେଉଁ ଟେଣ୍ଟ, ସାଉଣ୍ଡ ଟେଣ୍ଟ ଏବଂ ରୋଷେଇ ଦାୟିତ୍ୱ ଯେଉଁମାନେ ଥିଲେ, ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ଅଭିମନ୍ୟୁ ଭାଇକି ବେଶୀ ଧନ୍ୟବାଦ ଯେ ସିଏ ଏ ଖେଳକୁ ପ୍ରଥମେ ଆରମ୍ଭ କରିଛନ୍ତି ଭଦ୍ରକ ଜିଲ୍ଲାରେ ଏବଂ ଓଡ଼ିଶା ସାରା ଏ ଖେଳ ବ୍ୟାପିବ। ତେଣୁ ଆଗକୁ ଆଗକୁ ଆହୁରି ବଢ଼ିବ ଏବଂ ଆଗକୁ ଆଗକୁ ଆହୁରି ସାଂସଦ ହେବେ।
ଦୀର୍ଘ 3 ଦିନ ଧରି ଆମର ଆର୍ଏନ୍ ହାଇସ୍କୁଲ ଗ୍ରାଉଣ୍ଡରେ ସଂସଦ ଖେଳ ମହୋତ୍ସବ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁଚାରୁ ରୂପେ ଆମର ହେଡ଼ମାଷ୍ଟରଙ୍କର ସହଯୋଗ କ୍ରମେ, ବ୍ଲକ ଅଧ୍ୟକ୍ଷ ବାବାଜୀ ସାର୍ଙ୍କ ସହଯୋଗ କ୍ରମେ ଏବଂ ସମସ୍ତ ପଞ୍ଚାୟତର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହୋଦୟ ସମସ୍ତଙ୍କର ସହଯୋଗ କ୍ରମେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଟି ସାର୍ ସମସ୍ତଙ୍କ ସହଯୋଗ କ୍ରମେ ପିଲାମାନଙ୍କର ଯେଉଁ ରେଜିଷ୍ଟ୍ରେସନ ଯେଉଁ ବିପୁଳ ପରିମାଣରେ ହେଇଥିଲା, ଆଉ ବିପୁଳ ପରିମାଣରେ ସେଇଭଳି ଭାବରେ ସେମାନେ ଅଂଶଗ୍ରହଣ କରି ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସଫଳ ରୂପେ, ସୁରକ୍ଷିତ ରୂପେ ସବୁ ସୁରୁଖୁରୁରେ ହେଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ।
ସାଂସଦ ଖେଳ ମହୋତ୍ସବ 3 ଦିନ ଧରି ଏଠି ଚାଲିଥିଲା। ଏଇ 3 ଦିନରେ ଖଇରା ଆଉ ସିମୁଳିଆ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରୁ ଆସିଥିବା ଖେଳାଳିମାନେ ଅଂଶଗ୍ରହଣ କରିଥିଲେ ଏବଂ ଆଜି ଥିଲା ତା'ର ଫାଇନାଲ୍ ଡେ ଏବଂ ଉଦଯାପନ ଉତ୍ସବ। 3 ଦିନ ଧରି ଖେଳରେ ଖୁବ୍ ମହାସମାରୋହରେ ହେଇଛି, ଶାନ୍ତି ଶୃଙ୍ଖଳା ସହ ହେଇଛି। ବିଶେଷ କରି ପିଇଟି ମାନେ ଏଥିରେ ଅଂଶଗ୍ରହଣ କରିକି ସୁଚାରୁ ରୂପେ ଖେଳ ପରିଚାଳନା କରିଥିଲେ ଏବଂ ସ୍ଥାନୀୟ RN high school headmaster Kailash sir ଏଥିରେ ସହଯୋଗ କହିବାକୁ ଗଲେ ତାଙ୍କର ସହଯୋଗ ବିନା ସହଯୋଗରେ ଏଠି ହେଇପାରିନଥାନ୍ତା। ଯାହା ହଉ, ଆମର ସରକାରଙ୍କର ଲକ୍ଷ୍ୟ ବି ପୂରଣ ହେଲା ଆଉ ଆମମାନଙ୍କର ଯାହା ଥିଲା ଉଦ୍ଦେଶ୍ୟ ଠିକ୍ଠାକ୍ ଭାବରେ ହେଲା। ସାଂସଦ ଖେଳ ମହୋତ୍ସବ ମହାସମାରୋହରେ ହେଇଯାଇଛି।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।